ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ନୂତନ ସଭାପତି ଭାବେ ସରୋଜ ପଟ୍ଟନାୟକ ମନୋନୀତ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ନୂତନ ସଭାପତି ଭାବେ ସରୋଜ ପଟ୍ଟନାୟକ ମନୋନୀତ ହୋଇଛନ୍ତି। ଏନେଇ ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବୈଠକରେ ଜିଲ୍ଲା ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ନୂତନ ସଭାପତି ନେଲେ, କ'ଣ କହିବେ?
ନୂତନ ସଭାପତି ଭାବରେ ଆଜି ଗ୍ରହଣ ତ କଲି, କିନ୍ତୁ ପୂର୍ବରୁ ମୁଁ 2.5 ବର୍ଷ କାର୍ଯ୍ୟକାରୀ ସଭାପତି ରୂପେ ଜିଲ୍ଲା କଂଗ୍ରେସ କମିଟିରେ କାମ କରିଛି। ତେଣୁ ମୁଁ ବର୍ତ୍ତମାନ ଏ ବିଷୟରେ ଏତିକି ଖାଲି କହିବି ଯେ ଆମକୁ ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ। ମୋତେ ଯୁବକମାନଙ୍କୁ ପୁଣି ଏନକରେଜ୍ କରିକି ସାମ୍ନାକୁ ଆଣିବାକୁ ପଡ଼ିବ। ଦଳର ବହୁତ କିଛି ଲାକୁନା ଅଛି, ବହୁତ କିଛି ଅସୁବିଧା ଅଛି, ତାକୁ ସବୁ ଠିକ୍ କରି ମୋତେ ସାମ୍ନାକୁ ଫେସ୍ କରିବାକୁ ପଡ଼ିବ।
ସୁରେଶ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ଆଜି ଯୋଉ ନୂତନ ହେଲେ କର୍ମୀ, ତାଙ୍କ ବିଷୟରେ?
ଏଁ?
ନୂତନ ଯୋଉ ସଭାପତି ହେଲେ ସଦସ୍ୟ, ଜିଲ୍ଲା କଂଗ୍ରେସ ପକ୍ଷରୁ କ'ଣ କହିବେ?
ଜିଲ୍ଲା କଂଗ୍ରେସ
ନୂତନ ସଭାପତି ଯୋଉ ହେଲେ ତା କ'ଣ କହିବେ?
ଶୁଣ। PCC ସଭାପତି, AICC ସଭାପତି, ସେମାନେ ଆମର ପୂଜ୍ୟ। ସେ ଯାହାକୁ ନିଷ୍ପତ୍ତି କରିବେ ଜିଲ୍ଲା କଂଗ୍ରେସର କମିଟିର ସଭାପତି ହେବାକୁ, ଆମେ ତାଙ୍କର ଆଗ୍ରହ ସହିତ ଗ୍ରହଣ କରିବୁ। ଆଜି ସେ ଦାୟିତ୍ୱ ଗ୍ରହଣ କଲେ, ତେଣୁ ଆମେମାନେ ଭାରି ଖୁସି। ଆଜି ଯେଉଁମାନେ ଆସିଛନ୍ତି ସମସ୍ତେ ବି ଭାରି ଖୁସି। ଆଉ ଜଣେ ବି ଆସି ଅଶୋକ ଦାସ ଯିଏ, ସେ ଆଜି ଏଥିରେ ମିଶିଛନ୍ତି, ତାଙ୍କର ପ୍ରେରଣା। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ଢେଙ୍କାନାଳରେ ନିଶ୍ଚିତ ଭାବେ କଂଗ୍ରେସ ବହୁତ ଉନ୍ନତି କରିବେ।